ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆଜି ବାଲେଶ୍ଵରରେ ମାଁ ମାଟି ସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତୁଣ୍ଡରା ଗ୍ରାମରେ ସ୍ଥାପିତ ଫିସ୍ମିଲ୍ ଏବଂ ସୁସୁମି ପ୍ରସ୍ତୁତକାରୀ କାରଖାନା ଗାଡ୍ରେ ମାରିନେ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ହେବାକୁ ଯାଉଥିବା ବ୍ୟାପକ କ୍ଷତି ସମ୍ପର୍କରେ ଅବଗତ କରାଇଥିଲେ। ଏହି କମ୍ପାନୀ ଦୈନିକ ପ୍ରାୟ 1500 ମାଟ୍ରିକ୍ ଟନ୍ ପଚା ମାଛକୁ ଧୋଇବା ଲାଗି 3 ଲକ୍ଷ ଲିଟର ପାଣି ଲାଗି ଭୂତଳ ଉତ୍ତୋଳନ କରିବ। ଏଥିପାଇଁ 10ଟି ବୋରୱେଲ୍ ଖୋଳାଯାଉଥିବା ବେଳେ ଆଉ 10ଟି ଖୋଳିବା କାର୍ଯ୍ୟ ହେଉଛି। ଏତେ ପରିମାଣରେ ଭୂତଳ ଜଳ ଉତ୍ତୋଳନ କଲେ ପ୍ରାୟ 20 କିଲୋମିଟର ବ୍ୟାସାର୍ଦ୍ଧରେ ଥିବା ସମସ୍ତ ଛୋଟ, ମଧ୍ୟମ, ସରକାରୀ ଓ ଗଭୀର ନଳକୂପ ଶୁଖିଯିବା ସହିତ ପିଇବା ପାଣିର ଅଭାବ ଦେଖାଯିବ ଏବଂ ସେହି ଅଞ୍ଚଳରେ ଜନସାଧାରଣ ପିଇବା ପାଣି ସହିତ ଚାଷବାସ ପାଇଁ ପାଣି ପାଇବେ ନାହିଁ। ଏହା ସହିତ ଦୈନିକ ସେହି 3 ଲକ୍ଷ ଲିଟର ପାଣିକୁ ପାଇପ୍ ଯୋଗେ ଗଭୀର ସମୁଦ୍ରରେ ଛାଡ଼ିବା ଯୋଗେ ସମୁଦ୍ରରେ ସାମୁଦ୍ରିକ ଜୀବସତ୍ତା ଲୋପ ପାଇବ ଏବଂ ସେ ଅଞ୍ଚଳର ମତ୍ସ୍ୟଜୀବୀମାନେ ମଧ୍ୟ ନିଜର ଜୀବିକା ହରାଇ ବସିବେ। ଏହା ସହିତ ଏମିତି ଅନେକ ସମସ୍ୟାକୁ ନେଇ ମା ମାଟି ସୁରକ୍ଷା ମଞ୍ଚ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଯାଇଛି। ଏହି କମ୍ପାନୀ ବସିବା ଦ୍ୱାରା ସେ ଅଞ୍ଚଳରେ ପ୍ରାୟ 12ଟି ପଞ୍ଚାୟତ ତଥା ରସାଳପୁର, ବର୍ଦ୍ଧନପୁର, ଜୟଦେବ କସବା, ପଦ୍ମପୁର, ଶାସଙ୍ଗ, ବରୁଣସିଂ, ମହାରାଜପୁର, କୁଳିଙ୍ଗା, ତୁଣ୍ଡ୍ରା, ଇଞ୍ଚୁଡ଼ି, ଶ୍ରୀଜଙ୍ଗ ଏବଂ ତାଳପଦା ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବ। ମା ମାଟି ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଏହି ଅଭିଯୋଗ ପୂର୍ବରୁ ବାରମ୍ବାର କରିଆସୁଥିଲେ ମଧ୍ୟ ପ୍ରଶାସନ ଏ ବିଷୟକୁ ଅଣଦେଖା କରିଆସିଛି। ଆଗାମୀ ସମୟରେ ସେମାନଙ୍କ ଅଭିଯୋଗ ନ ଶୁଣାଗଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ସଭାପତି।
ମାଟି ମା ସୁରକ୍ଷା ମଞ୍ଚ ଆନୁକୂଳରେ ଆଜିର ସାମ୍ବାଦିକ ସମ୍ମିଳନୀ। ଯେହେତୁ ସେଟା ସେ ଅଞ୍ଚଳକୁ ମୁଁ ପ୍ରତିନିଧିତ୍ୱ କରୁଥିଲି, ଆଜିକା ଦିନରେ ମଧ୍ୟ ତାଙ୍କ ସମସ୍ୟା ସହିତ ରହିଛି। ତ ତୁଣ୍ଡ୍ରାରେ ଯେଉଁ ଗଦ୍ରି ପ୍ରାଇଭେଟ୍ କମ୍ପାନୀ ଫିସାରୀ ଇଏର ଯେଉଁ ପଚା ମାଛକୁ ପ୍ରୋସେସିଂ କରି ପ୍ଲାଣ୍ଟଟା ତିଆରି କରାଯାଉଛି, ଯାହାଦ୍ୱାରା ସେ ଅଞ୍ଚଳର ଲୋକଙ୍କ କ୍ଷତି ହେଉଛି। କ୍ଷତି ଇନ୍ the sense କୃଷି, ମତ୍ସ୍ୟଜୀବୀମାନେ ସେଠି ଲକ୍ଷରୁ ଅଧିକ, ସେମାନେ ମାଛ ଧରିପାରିବେ ନାହିଁ। ହେନ୍ତାଳ ବର୍ଣ୍ଣ ପଚା ହେଇଯିବ, ପାଚି ମାନେ ସେ ଯେଉଁ ଗ୍ୟାସ୍ରେ। ତେଣୁ ଲୋକମାନେ, ଉପକୂଳବର୍ତ୍ତୀ ଅଞ୍ଚଳ, ପାହି ଅଞ୍ଚଳର ଲୋକମାନେ ବହୁତ କ୍ଷତି ସହିବେ।
କାନକଟା ପାଖରେ ଯେଉଁ ଚିଙ୍ଗୁଡ଼ି ପ୍ରୋସେସିଂ, ଚିଙ୍ଗୁଡ଼ି ପ୍ରୋସେସିଂ ତ ନୁହଁ, ସେଟା ହେଉଛି ବିଭିନ୍ନ ସାମୁଦ୍ରିକ ପଚାସଢ଼ା ଜୀବଜନ୍ତୁଙ୍କୁ ନେଇକି ଯେଉଁ ହେଉଛି ତା ପ୍ରୋସେସିଂ ପ୍ଲାଣ୍ଟଟା ହେଉଛି। ତା ଉପରେ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଆସିଛି, ସେମାନଙ୍କ ଭିତରେ ଗୋଟେ ମଞ୍ଚ ସେମାନେ କରିଛନ୍ତି ଦଳମତ ନିର୍ବିଶେଷରେ। ସେଟା ହେଉଛି ମା ମାଟି ସୁରକ୍ଷା ମଞ୍ଚ, ଯେଉଁଥିରେ କି ଯେଉଁ ଯେଉଁ କଥା ଉପରେ ଆସିଛି, ସେଠି ଏତେ ବଡ଼ ଟଙ୍କାରେ ଗୋଟେ ଇଣ୍ଡଷ୍ଟ୍ରି ହେଉଛି। ଇଣ୍ଡଷ୍ଟ୍ରି କେହି ବିରୋଧ କରୁନି, ତା ସମ୍ପର୍କରେ ଲୋକମାନେ ଜାଣିନାହାନ୍ତି ଏମ୍ପ୍ଲୟମେଣ୍ଟର ସ୍କୋପ୍ କ'ଣ ଆସିବ। ତାଙ୍କର ପାଣିଟା ଯେଉଁଟା ବ୍ୟବହାର କରିବା କଥା ହେଉଛି ପ୍ରାୟ 3000, ତିନି ଏକ ଦଶ ହଜାର ଅୟୁତ ଲକ୍ଷ, 3 ଲକ୍ଷ ଗେଲିନ୍ ଲିଟର ଇଏ ପାଣି ତାଙ୍କ ପ୍ରତ୍ୟେକ ପ୍ରତିଦିନ ବ୍ୟବହାର ହେବ। ଏ ପାଣିଟାକୁ ତ ପୁଣି ଛାଡ଼ିବେ। ସେମାନେ ଦେଖୁଛନ୍ତି ପାଣିଟା ତ ଏଫ୍ଲୁଏଣ୍ଟଟା ଯିବ କେଉଁଠିକି? ସମୁଦ୍ର ଭିତରକୁ। ଏବଂ ଯେଉଁ ଜାଗାରେ ତାଙ୍କ ପାଖରେ ଆସି କଥା ଶୁଣି ପହଞ୍ଚୁଛନ୍ତି, ସେଠିକାର ସେ ଲୋକମାନେ ଜାଣୁଛନ୍ତି ଯେ ଏଇ ଯେଉଁ ଫ୍ୟାକ୍ଟ୍ରିଟା, ଏଇଟା ଗୋଟେ ତାର ଏଇ ମାଲିକର ଥିଲା ମହାରାଷ୍ଟ୍ରର ଆରବ ସାଗର କଡ଼ରେ, ସେଇ ଉଠି ଆଣିକି ଏଠି କରୁଛନ୍ତି। ସେଥିପାଇଁ ସେଠିକା ଲୋକଙ୍କ ରୋଷର ଶିକାର ହେଲା। ରାଗ ରୋଷ ଭିତରେ ଲୋକ ତାକୁ କରିବାକୁ ଦେଲେନି, କାହିଁକିନା ଏମିତି ତାଙ୍କର ଏନଭାରମେଣ୍ଟ ଖରାପ ହେଲା। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ଏଇ ମନ ଭିତରେ ଯେତେ କଥା ଲୋକଙ୍କର ଆସିଛି, ଏ କଥାକୁ ସେମାନେ ସମସ୍ତ ଅଥରିଟିକି ଜଣାଇଛନ୍ତି।
Bureau report, Utkal 24 news.